ରାଜ୍ୟରେ ପଞ୍ଚାୟତ ସ୍ତରରେ ହେବ ଉପନିର୍ବାଚନ। ଖାଲି ପଡ଼ିଥିବା 1134ଟି ପଦ ପୂରଣ ପାଇଁ ହେବ ଉପନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଆରମ୍ଭ ହୋଇଛି ପ୍ରାଥମିକ ପଦକ୍ଷେପ। 5ଟି ଜିଲ୍ଲା ପରିଷଦ ସଭ୍ୟ, 41ଟି ପଞ୍ଚାୟତ ସମିତି ସଦସ୍ୟ ପାଇଁ ହେବ ନିର୍ବାଚନ। 45ଟି ସରପଞ୍ଚ, 272ଟି ୱାର୍ଡ ମେମ୍ବର ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। 771ଟି ୱାର୍ଡରେ ନୂତନ ଭାବରେ ନିର୍ବାଚନ ହେବ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଂରକ୍ଷିତ ବର୍ଗ ପାଇଁ ଉଦ୍ଦିଷ୍ଟ ଥିବା 771ଟି ୱାର୍ଡରେ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିଲେ। ଫଳରେ ଉକ୍ତ ୱାର୍ଡଗୁଡ଼ିକରେ ନିର୍ବାଚନ ବନ୍ଦ ରହିଥିଲା। ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ଉକ୍ତ ୱାର୍ଡଗୁଡ଼ିକୁ ଅଣସଂରକ୍ଷିତ କରାଯିବା ପରେ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ ସଚିବଙ୍କ ସୂଚନା ଅନୁସାରେ ଏହି ୱାର୍ଡଗୁଡ଼ିକ ପାଇଁ ଅପ୍ରେଲ 17ରୁ 22 ତାରିଖ ମଧ୍ୟରେ ନିର୍ବାଚନ ଅଧିକାରୀମାନେ କେନ୍ଦ୍ର ନିର୍ବାଚନ ଆୟୋଗ ଦ୍ୱାରା ପ୍ରକାଶିତ ଭୋଟର ତାଲିକାରୁ ସମ୍ପୃକ୍ତ ୱାର୍ଡ ୱାରି ଭୋଟର ତାଲିକା ପ୍ରସ୍ତୁତ କରିବେ। ସେହିଭଳି ଏପ୍ରିଲ 24 ତାରିଖରେ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ମୁଖ୍ୟାଳୟରେ ୱାର୍ଡ ୱାରି ପ୍ରାଥମିକ ଭୋଟର ତାଲିକା ପ୍ରକାଶନ ହେବ ଏବଂ ଅପ୍ରେଲ 30 ତାରିଖ ସୁଦ୍ଧା ଅଭିଯୋଗ ଗ୍ରହଣ କରାଯାଇ ମେ 2ରୁ 5 ତାରିଖ ମଧ୍ୟରେ ସମ୍ପୃକ୍ତ ଅଭିଯୋଗଗୁଡ଼ିକୁ ବିଚାରକୁ ନିଆଯାଇ ଉପଯୁକ୍ତ ପଦକ୍ଷେପ ନିଆଯିବ। ସଂଶୋଧିତ ଭୋଟର ତାଲିକାକୁ ନିର୍ବାଚନ ଅଧିକାରୀମାନେ ମେ 9 ତାରିଖ ଦିନ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ପ୍ରଦାନ କରିବେ। ବିଜେପି ନେତା ପ୍ରସନ୍ନ କୁମାର ପାଟଶାଣୀ ଦେଇଛନ୍ତି ବଡ଼ ବୟାନ। ନବୀନ ପଟ୍ଟନାୟକ ମିଛ କହୁଛନ୍ତି, ପାଣ୍ଡିଆନଙ୍କ କଥାରେ ମିଛ କହୁଛନ୍ତି ନବୀନ। ବିଜେଡି ଦଳରେ ଏବେ ଚାଲିଛି ଷଡ଼ଯନ୍ତ୍ର। ମୋ ବିରୋଧରେ ମଧ୍ୟ ପାଣ୍ଡିଆନ ଷଡ଼ଯନ୍ତ୍ର କରିଥିଲେ ବୋଲି ପ୍ରସନ୍ନ ପାଟଶାଣୀ କହିଛନ୍ତି। ନେତାଙ୍କର ତାଗିଦ କରିବାର ଅଧିକାର କାହାର ନାହିଁ। ପାଣ୍ଡିଆନଙ୍କ ଯୋଗୁଁ ଦଳ ହାରିଛି, ବାରମ୍ବାର କହିବାକୁ ଚାହୁଁନି। 2024ରେ ଚିଲିକାରୁ ଟିକେଟ୍ ଚାହୁଁଥିଲି, ପାଣ୍ଡିଆନ ମୋ ଟିକେଟକୁ କାଟିଦେଲେ, ପରବୁଦ୍ଧିରେ ନବୀନ ଚାଲୁଛନ୍ତି ବୋଲି ପାଟଶାଣୀ କହିଛନ୍ତି। ପୁରୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଠଶାଳା। ପୁରୀ ସ୍ୱାମୀ ନାରାୟଣ ମୁଖ୍ୟ ମନ୍ଦିର ପରିସରରେ ପ୍ରଶିକ୍ଷଣ ଉଦ୍ଘାଟିତ ହୋଇଛି। ଉଦ୍ଘାଟନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଚରଣ ଏବଂ ଉଚ୍ଚାରଣର ପାଠ ପଢ଼ିଛନ୍ତି ବିଜେପି ବିଧାୟକ, ସାଂସଦ। ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। 20 ସାଂସଦ, 78 ବିଧାୟକ, 3 ସ୍ୱାଧୀନ ବିଧାୟକ ମଧ୍ୟ ସାମିଲ ହୋଇଛନ୍ତି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ। ନିର୍ବାଚିତ ପ୍ରତିନିଧିମାନେ ଆଚରଣ ଉଚ୍ଚାରଣ ସେମାନଙ୍କର କେମିତି ହେବା ଦରକାର, ସାଧାରଣ ଲୋକଙ୍କ ପାଖକୁ ସେମାନେ କେମିତି ପହଞ୍ଚିବେ, ଯେଉଁ ପ୍ରତିଶ୍ରୁତି ଦେଇ ସେମାନେ ଜିତିକି ଆସିଛନ୍ତି ତାକୁ କେମିତି ପୂରା କରିବେ, ତାରି ଉପରେ ହୋଇଛି ଆଲୋଚନା। ଡବଲ ଇଞ୍ଜିନ୍ ସରକାର ଉପଲବ୍ଧି ଗ୍ରାଉଣ୍ଡରେ କେମିତି ପହଞ୍ଚାଇ ପାରିବେ, ଏସବୁ ଉପରେ ପାଠ ପଢ଼ାଇବା ସହିତ କିଛି ଟ୍ୟାକ୍ସ ଦେଇଛନ୍ତି ନଡ୍ଡା। ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ ମଧ୍ୟ ସେସନରେ ଉପସ୍ଥିତ ଥିଲେ। ଆସନ୍ତାକାଲି ସୁନୀଲ ବଂଶଲ ପ୍ରଶିକ୍ଷଣ ଦେବେ। ଆଜି 5ଟି ସେସନ, 13 ତାରିଖରେ 4ଟି ସେସନରେ ପ୍ରଶିକ୍ଷଣ, 14 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ କର୍ମୀଙ୍କର ବାର୍ତ୍ତାଳାପ।